ଏଇ ବୟସରେ ସେ ସ୍ମୃତି କିପରି ବାଣ୍ଟିଲେ ଆଉ କ'ଣ ଅନୁଭୂତି ରହିଲା?
ପିଲାଦିନ ଧୂଳି ଖେଳ ବାଲିଘର ମିଳିବନି ଆଉ ମିଳିବନି। ସେ ସ୍କୁଲ ଘର, ଖେଳ ପଡ଼ିଆ, ସାଙ୍ଗମେଳ ମିଳିବନି ଆଉ ମିଳିବନି। ଏକଥା ସତ। ଯେଉଁମାନେ ଆପଣମାନେ ମଧ୍ୟ ଯେଉଁମାନେ ସ୍କୁଲ ସମୟର କାହାଣୀକୁ ବିତେଇ ଦେଇଛନ୍ତି, ପୁଣି ଥରେ ସେ ସ୍କୁଲ ସମୟ ଆସିବନି କେବେ ହେଲେ। ସେଥିରେ ଯେଉଁ ରାଗ, ରୁଷା, ପ୍ରେମ, ସ୍ନେହ, ସାର୍ଙ୍କର ପାଟି କରିବାର ଯେଉଁ ଅଭିପ୍ରାୟ, ଉଦ୍ଦେଶ୍ୟ, ଏସବୁ ଯାକ ଆସିବନି। ସେଇଟା ଆମେ 50 ବର୍ଷ ହେଲା ହୁଏତ ବିଭିନ୍ନ କାମରେ ବ୍ୟସ୍ତ ରହିକି ଭୁଲି ଯାଇଥିଲୁ। ମନ ଥିଲା, କିନ୍ତୁ ଭୁଲି ଯାଇଥିଲୁ କାମର ବ୍ୟସ୍ତତା ଭିତରେ, ବଢ଼ିବାର, ଚାକିରି କରିବାର, ବିଭିନ୍ନ ପ୍ରକାର ବୃତ୍ତିରେ ସାମିଲ ହେବାର, ପିଲା ଛୁଆଙ୍କ ଜଞ୍ଜାଳରେ ଅନେକ କଥା ଭୁଲି ଯାଇଥିଲୁ। ଆଜି 50 ବର୍ଷର ଲମ୍ବା ରାସ୍ତା ବିତି ଯାଇଛି, ଆମେ ଆସି ପହଞ୍ଚିଛୁ ଏବଂ ଆମର ସୌଭାଗ୍ୟ କିଛି ସାର୍ ଆମର ଅଛନ୍ତି ଏବଂ କିଛି ବନ୍ଧୁ ଏଠି ସାମିଲ ହେଇଛନ୍ତି। ସମସ୍ତେ ସେ ସ୍କୁଲର, ହରିହର ହାଇସ୍କୁଲର ଚାରି କାନ୍ଥ, ତା'ର ଖେଳ ପଡ଼ିଆ, ତା'ର ଗଛ, ତା'ର ଗଛର ଛାଇ, ଏସବୁ ଯାକ ଆମେ ଖୋଜି ବୁଲୁଛୁ ଯେ ମିଳିବ ପରା ଆମକୁ ସେହି ପିଲାବେଳର ମାଧୁର୍ଯ୍ୟ, ବାତ୍ସଲ୍ୟ। ଏବଂ ଆଜି ନିଶ୍ଚିତ ରୂପେ ଆମେ ସମସ୍ତେ ଉତ୍ଫୁଲ୍ଲିତ, କାରଣ ଅନେକ ବର୍ଷ ବିତିଯାଇଛି ସତ, କିନ୍ତୁ ବହୁତ କାମ ଆମେ କରିଛୁ। କିଏ ଜାତୀୟ ସ୍ତରରେ, କିଏ ରାଜ୍ୟ ସ୍ତରରେ, କିଏ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପାରଦର୍ଶିତା ଆମେ ପାଇଛୁ। କିନ୍ତୁ ସ୍କୁଲଟା ମୂଳ ପିଣ୍ଡି, ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଆମେ ସମସ୍ତେ ଏଠି ଦେଇଥିଲୁ ଏବଂ ଆମର ଯେଉଁ ଭିତ୍ତିଭୂମି ସୃଷ୍ଟି ହେଇଥିଲା ଏଇ ସ୍କୁଲରୁ। ଆପଣ ଯଦି ମୋ କଥା ପଚାରିବେ, ମୁଁ ବହୁତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କାମ କରିଛି, ଆପଣ ଜାଣିଛନ୍ତି। କିନ୍ତୁ ଯେତେବେଳେ ଯେଉଁ କାମ କଲେ ମଧ୍ୟ ମନେ ପଡ଼ିଯାଏ ସେ ସ୍କୁଲର ପିଣ୍ଡା, ସ୍କୁଲର ବାରଣ୍ଡା, ସ୍କୁଲର ସାର୍, ପାଠ ପଢ଼ାଇବାର ଶୈଳୀ, ସାଙ୍ଗମେଳର ପାଟିତୁଣ୍ଡ, ଏସବୁ ମନେ ପଡ଼ିଯାଏ। ଆଜି ପୁଣି ଥରେ ତାହା ପୁନର୍ଜୀବନ ବା ପୁନର୍ଜୀବନ ନ୍ୟାସ ହେଲା, ଉଜ୍ଜୀବିତ ହେଲା, ଉଦ୍ବେଳିତ ହେଲା। ଆମେ ସମସ୍ତେ ଖୁସି ଅଛୁ। ନିଶ୍ଚିତ ରୂପେ ବହୁତ ବାଧୁଛି, କାରଣ ସେମାନଙ୍କର ମୁହଁ ମନେ ପଡ଼ୁଛି ସମସ୍ତଙ୍କର, ମୋର ନାହିଁ, ସମସ୍ତେ ଯେଉଁମାନେ ଥିଲେ ସମସ୍ତଙ୍କର ମନେ ପଡ଼ୁଛି। ଖାଲି ଛାତ୍ର ନୁହେଁ ବା ବନ୍ଧୁ ନୁହନ୍ତି, ସେମାନେ ଅତି ପ୍ରିୟ ଥିଲେ। ଏବଂ ଖାଲି ସେତିକି ନୁହେଁ, ଆମ ସାର୍ମାନେ ମଧ୍ୟ ପଳେଇଛନ୍ତି, ଯେଉଁ ସାର୍ମାନେ ଆମକୁ ହାତରେ ଗଢ଼ିଛନ୍ତି। ମୋର ଜଣେ ସାର୍ ଥିଲେ, ଚକା ଚକା ଅକ୍ଷର ଲେଖ ବୋଲି କହିଥିଲେ ଅଷ୍ଟମ ଶ୍ରେଣୀରେ, ତା ନବମ ଶ୍ରେଣୀରେ। ଶ୍ରୀନିବାସ ମିଶ୍ର ନାହାନ୍ତି, କିନ୍ତୁ ମୋ ଅକ୍ଷର ଅଛି। ସେମିତି ବହୁତ ସାର୍, ବହୁତ ଷ୍ଟୁଡେଣ୍ଟସ୍, ବହୁତ ସାଙ୍ଗ ପଳେଇଛନ୍ତି। ସେମାନଙ୍କୁ ଖାଲି ମନେ ପକାଇ ତାଙ୍କର ପାଦ ତଳେ ପ୍ରଣତି ଜଣାଇ ଭଗବାନଙ୍କ ତାଙ୍କ ଆତ୍ମାକୁ ଭଗବାନ ଅତି ସଦ୍ଗତିରେ ଦିଅନ୍ତୁ ବୋଲି ପ୍ରାର୍ଥନା କରିବା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ଶୁଣନ୍ତୁ, ମୁଁ ଆଗରୁ କହିଛି ଯେ ଆମକୁ କିଛି ମିଳୁନଥିଲା, ବର୍ତ୍ତମାନ ସବୁ ମିଳିଛି। କିଛି ବନ୍ଧୁ ମିଳିଛନ୍ତି। ଆପଣ ଦେଖୁଛନ୍ତି ଆନନ୍ଦର କଳରବ, ଖୁସିରେ ଫାଟି ପଡ଼ୁଛନ୍ତି ସମସ୍ତେ। ଖାଲି ଦେଖା କରିବା ପାଇଁ 50 ବର୍ଷରେ ମୁହଁକୁ ପାଶୋରି ଯାଇଛୁ ଆମେ, କଥାକୁ ପାଶୋରି ଯାଇଛୁ, କଣ୍ଠକୁ ଭୁଲି ଯାଇଛୁ। ସେଇମାନଙ୍କୁ ଆଜି ଆମେ ଦେଖା କରୁଛୁ। ନିଶ୍ଚିତ ରୂପେ ଆମେ ଯାହା ପ୍ରତିଶ୍ରୁତି ଦେଉଥିଲେ ମୋର ଆଉ ଜଣେ ବନ୍ଧୁ ରାମାରାଓ ପାତ୍ର ମହୋଦୟ ଏବଂ ରବି ପାତ୍ର ମହୋଦୟ, ଯେ ସେମାନେ ପୁଣି ଥରେ ଚେଷ୍ଟା କରୁଛନ୍ତି ତାକୁ ରାଜଧାନୀରେ କରିବା ପାଇଁ, ସେଠି ମଧ୍ୟ ଆମେ ସାମିଲ ହେବୁ।
କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତର ସୀମା ନାହିଁ। ଆଉ ମଝିରେ ମଝିରେ ତ ମୁଁ ଆସିକିରି ସେ ଆନନ୍ଦଟା ମୁଁ ପାଏ। ଯେହେତୁ ଘର ଆସ୍କା ବଜାର ସାହିରେ, ମୁଁ ଯେବେ ବି ଆସ୍କା ଆସିଲେ ହରିହର ହାଇସ୍କୁଲରେ ଆସେ। କିନ୍ତୁ ଆଜି ସବୁ ବନ୍ଧୁମାନଙ୍କ ସହିତ ଆସିଛି ଆଉ ଗୋଟେ ରିନୋଭେଟେଡ଼ ହରିହର ହାଇସ୍କୁଲ ପାଉଛି, ଦେଖିବାକୁ ପାଉଛି, ସେ ବି ଅତି ଆନନ୍ଦର କଥା। ସେଥିରେ ଆମେ ଦୁଇ ଜଣ ସାର୍ଙ୍କୁ, ଆମର ସମୟଙ୍କ ଦୁଇ ଜଣ ସାର୍ଙ୍କୁ ଆମେ ଡାକିଥିଲୁ। ଆଉ ଜଣେ ପି ରଥ ସାର୍, ଜଣେ ଗଣେଶ ରଥ ସାର୍ ଆଉ ଜଣେ ଯୁଧିଷ୍ଠିର ଦୋରା ସାର୍ ଆସିଥିଲେ। ଆଉ ଏଠିକାର କରେଣ୍ଟ ମାନେ ପ୍ରେଜେଣ୍ଟ HM ବି ଆମକୁ ବହୁତ ସହଯୋଗ କଲେ ଆଉ ମାନେ ବହୁତ ଶ୍ରମଦାନ ବି ଦେଇଛନ୍ତି। ଆଉ ସେମାନଙ୍କ ଆମ ସାର୍ମାନଙ୍କଠୁ ମାନେ ତାଙ୍କର ସମୟ କଥା, ତାଙ୍କର ଆଶୀର୍ବଚନ ପାଇଛୁ ଆଉ ସେଥିପାଇଁ ଆମେ ଗର୍ବିତ ଏବଂ ସେ ଆଶୀର୍ବଚନ ଆମ ଜୀବନରେ ଅମୂଲ୍ୟ ରତ୍ନ ଭଳି କାମ କରେ।
ଗୋଲଡେନ ଜୁବୁଲି ମାନେ 50 ବର୍ଷର ଇତିହାସ ଏଇଟା, ମାନେ ଏଇଟା ବିରଳ। ଏମିତି 50 ବର୍ଷ ଜୁବୁଲି ପାଳନ କରିବାଟା ଆମ ପକ୍ଷେ, ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଆମେ ହରିହର ସ୍କୁଲର 75 ବ୍ୟାଚ୍ ଆଜି 50 ବର୍ଷ ଗୋଲଡେନ ଜୁବୁଲି ମିଟ୍ କରୁଛୁ। ବହୁତ ଖୁସି ଲାଗୁଛି। ସମସ୍ତ ବନ୍ଧୁ, ସମସ୍ତ ମୋର ବାଲ୍ୟ ବନ୍ଧୁ ଆମ ସହିତ ମିଶିକରି ଏ ହରିହର ସ୍କୁଲ କେମିତି ଆମେ ପୂର୍ବେ ଏଇଠି ଚଳୁଥିଲୁ, କେମିତି ପାଠ ପଢ଼ୁଥିଲୁ, କେମିତି ଖେଳ ଖେଳୁଥିଲୁ, କେମିତି ଆମେ ଏଇଠି ସମସ୍ତ ପ୍ରକାର ନାଟକ ପ୍ରତିବର୍ଷ ବାର୍ଷିକ ଉତ୍ସବରେ କରୁଥିଲୁ, ତା ସଙ୍ଗେ ସଙ୍ଗେ ଲାଇବ୍ରେରୀ ପଢ଼ୁଥିଲୁ ଏବଂ ଖେଳକୁଦରେ ମଧ୍ୟ ବହୁତ ସମୟ ଆମେ ବିତାଉଥିଲୁ। ଏସବୁ ଯାକ ବର୍ତ୍ତମାନ ଏଇ ସ୍କୁଲର ଲୋପ ପାଇଗଲାଣି। ସେଇଠି ଟିକେ ଦୁଃଖ ଲାଗୁଛି, କାହିଁକି ଆମ ସମୟରେ ଯେତିକି ପ୍ରକାର ଆୟୋଜନ ଥିଲା, ସାରା ଗଞ୍ଜାମ ଜିଲ୍ଲାର ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଏଇ ହରିହର ହାଇସ୍କୁଲରେ ହେଉଥିଲା। ସେଇଥିରେ ଆମେ ସମସ୍ତେ ପାର୍ଟିସିପେଟ୍ କରୁ। ସାରା ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇମାନେ ଆସିକରି ଏଇଠି ଖେଳରେ ପାର୍ଟିସିପେଟ୍ କରୁଥିଲେ। ସେଗୁଡ଼ିକ ସବୁଯାକ ଲୋପ ପାଇଲେ, କାହିଁକି ବହୁତ ଦୁଃଖ ଲାଗୁଛି। କିନ୍ତୁ ଭବିଷ୍ୟତରେ ଏ ସ୍କୁଲରେ ପୁଣି ଏଇ ଶିକ୍ଷକ ମାନେ ଏଇ ଜିନିଷକୁ, ଏଇ ଖେଳକୁଦକୁ ସବୁ ଆଉଥରେ ପୁଣି ପୂର୍ବପରି ଆରମ୍ଭ କରିବେ ବୋଲିକିରି ମୁଁ ସେମାନଙ୍କୁ ପ୍ରେରଣା ଦେଉଛି। ଧନ୍ୟବାଦ।
ଆଜି ସେ 1975 ମ୍ୟାଟ୍ରିକୁଲେସନ୍ ବ୍ୟାଚ୍ର ଗୋଲଡେନ୍ ଜୁବଲି ଆଜି ମନାଉଛୁ। ଦୀର୍ଘ 50 ବର୍ଷ ପରେ ଆମେ ସବୁ ବନ୍ଧୁ, କ୍ଲାସମେଟ୍ ମାନେ ମିଶିଲୁ ଆଉ ନିଜ ନିଜର ଅଭୁଲା ସ୍ମୃତିକୁ ମନେ ପକାଇଲୁ। ପ୍ରକୃତରେ ଏଇଟା ଏକ ଆନନ୍ଦ ଓ ସୌଭାଗ୍ୟର ବିଷୟ। ଆଉ ନିଜର ସ୍କୁଲ ଯେଉଁଟାକି ଆମେ 75ରୁ ଛାଡ଼ିଥିଲୁ, ସେ ସ୍କୁଲ ଫେରେ ବୁଲିକି ଦେଖିଲା ବେଳେ ସେତେବେଳର ସ୍କୁଲ ଆଉ ଏବେ ସ୍କୁଲ ଭିତରେ ବହୁତ ତଫାତ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଓନ୍ଲି ସ୍କୁଲ ଥିଲା ଯେଉଁଥିରେ କି ଟେନିସ୍ ଗ୍ରାଉଣ୍ଡ ଥିଲା, ଟେନିସ୍ ଖେଳ ହେଉଥିଲା ରେଗୁଲାରଲି। ଫୁଟବଲ୍ ଆଉ କ୍ରିକେଟ୍, ହକି ଏବେ, ସରି, ଫୁଟବଲ୍, ଭଲି ଏଇଟା ତ କମନ୍, କିନ୍ତୁ ଟେନିସ୍ ରହିବାଟା ଗୋଟେ ଖର୍ଚ୍ଚାନ୍ତ ଜିନିଷ। ଆଉ ସେତିକି ବେଳେ କିନ୍ତୁ ଏଇ ସ୍କୁଲ ସେଇଟା ମେଣ୍ଟେନ୍ କରୁଥିଲେ, ଆମ ପିଲାମାନଙ୍କୁ ଟ୍ରେନିଂ ଦେଉଥିଲେ, ଖେଳୁଥିଲୁ। ଆଉ ଏଇଠି ଗଛପତ୍ର ବହୁତ ଗୁଡ଼ିଏ ଥିଲା, ଯେଉଁଟାକି ବର୍ତ୍ତମାନ ସବୁ ବିଲୁପ୍ତ ହେଲାଣି। ସେତେବେଳେ ଆମର ଅଭୁଲା ସ୍ମୃତି ହିସାବରେ ଆମେ କେତେବେଳେ ଜାମୁକୋଳି ତୋଳି ଖାଉଥିଲୁ, କେତେବେଳେ ଆମ୍ବ ଖାଉଥିଲୁ। ସେଇମାନେ ଆପଣମାନେ ବି ନିଜ ଛୁଆ ସମୟରେ ସେତିକି ଏନ୍ଜୟ କରିନଥିବେ ଯେତିକି ଆମେ ଏନ୍ଜୟ କରିଛୁ। ଜଣଙ୍କ ଉପରେ ଜଣେ ଚଢ଼ିକି ଓହ୍ଲେଇବା କରିବା, ଏସବୁ ଆଜି ସେଗୁଡ଼ା ସବୁ ମନେ ପଡ଼ୁଛି ଯେତେବେଳେ ପୁରୁଣା ସାଙ୍ଗମାନଙ୍କୁ ଦେଖିଛୁ। ଆଉ ଆଜି ଆମେ ଏଇଟା ଯେଉଁ କଲୁ, ସେଇଥିରେ ଆମର ପ୍ରକୃତରେ ସମସ୍ତେ ଗର୍ବିତ।